ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଦ୍ୟୁତ୍ ଶୁଳ୍କ ହ୍ରାସ, 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣ ସହ 5 ଦଫା ଦାବିରେ ବିଜେପି ପକ୍ଷରୁ ରାସଗୋବିନ୍ଦପୁର ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା। ବିଦ୍ୟୁତ୍ ବିଭାଗ ପକ୍ଷରୁ ଅଘୋଷିତ ବିଦ୍ୟୁତ୍ କାଟ ଓ ଅହେତୁକ ଶୁଳ୍କ ବୃଦ୍ଧିର ପ୍ରତିବାଦ କରିଛି ବିଜେପି। ଗୁରୁବାର ରାସଗୋବିନ୍ଦପୁର ବ୍ଲକ ବିଜେପି ପକ୍ଷରୁ ରାସଗୋବିନ୍ଦପୁର ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଥିଲା। ବିଦ୍ୟୁତ୍ ଶୁଳ୍କ ହ୍ରାସ, 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣ, 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର ନିମନ୍ତେ ଗୋଟିଏ ଦର ଧାର୍ଯ୍ୟ କରାଯିବା, ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ଅଚଳ ହୋଇପଡ଼ିଥିବା ଉଠା ଜଳସେଚନ ପ୍ରକଳ୍ପକୁ ବିଦ୍ୟୁତ୍ ସଂଯୋଗ କରି କାର୍ଯ୍ୟକ୍ଷମ କରିବାକୁ ଦାବି କରାଯାଇଥିଲା। 48 ନମ୍ବର ଜୋନ୍ ରାସଗୋବିନ୍ଦପୁର ମଣ୍ଡଳ ସଭାପତି ପୁରୁଷୋତ୍ତମ ଦେଙ୍କ ନେତୃତ୍ୱରେ ଏହି ଧାରଣା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପିର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ କାନ୍ଦ୍ରା ସୋରେନ, ରାଜ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବରିଷ୍ଠ ନେତା ପ୍ରବୀର କୁମାର ଘୋଷ, ଜିଲ୍ଲା ଉପସଭାପତି ପ୍ରଦୀପ କୁମାର ମହାନ୍ତି, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଇଞ୍ଜିନିୟର ନରୋତ୍ତମ ମହାନ୍ତି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସରୋଜିନୀ କିସ୍କୁ, ମହିଳା ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦିକା ଅମ୍ବିକା ବାରିକ, 47 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ମିନତୀ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦୀପକ କୁମାର ଘୋଷ, ବାସୁଦେବ ବାରିକ, ଅରବିନ୍ଦ ଦାସ ଅଧିକାରୀ, କୃଷ୍ଣା ପାତ୍ର, ଦେବାଶିଷ ମହାନ୍ତି, ମମତା ଦାସ, ପ୍ରଦ୍ୟୁମ୍ନ ଘୋଷ, ଉମେଶ ଚନ୍ଦ୍ର ଦାସ, ସରୋଜ କୁମାର ଭୋଇ, ଅଞ୍ଜନ କୁମାର ମୁର୍ମୁ, ରଣଜିତ ବାରିକ, ଦୀପକ ଦାସ, ରବୀନ୍ଦ୍ର କୁମାର ଜେନା, ସନ୍ତୋଷ କୁମାର ମହାନ୍ତି, ଗୁଣାଧର ଦାସ, ଚିତ୍ତରଞ୍ଜନ ନାୟକ, ରଞ୍ଜନ କୁମାର ଦାସ, IT ସେଲର କୁନା ମହାନ୍ତି, କେଶବ ଚନ୍ଦ୍ର ନାଥ, ଅମିୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ବିଶ୍ୱେଶ୍ୱର ଟୁଡୁ ଜିନ୍ଦାବାଦ। ଆମର ପ୍ରିୟ ନେତା ବାବୁ ଭାଇ ଜିନ୍ଦାବାଦ। ବାବୁ ଭାଇ ଜିନ୍ଦାବାଦ। ବାବୁ ଭାଇ ଜିନ୍ଦାବାଦ। ଆମର ଜିଲ୍ଲା ସଭାପତି କାନ୍ଦ୍ରା ଭାଇ ଜିନ୍ଦାବାଦ। କାନ୍ଦ୍ରା ଭାଇ ଜିନ୍ଦାବାଦ। କାନ୍ଦ୍ରା ଭାଇ ଜିନ୍ଦାବାଦ। ଆମ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସରୋଜିନୀ କିସ୍କୁ ଜିନ୍ଦାବାଦ। ସରୋଜିନୀ କିସ୍କୁ ଜିନ୍ଦାବାଦ। ସରୋଜିନୀ କିସ୍କୁ ଜିନ୍ଦାବାଦ। 47 ନମ୍ବର ଜେଡପି ମେମ୍ବର ମିନତୀ ଦିଦି ଜିନ୍ଦାବାଦ। ମିନତୀ ଦିଦି ଜିନ୍ଦାବାଦ।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ବିଜୁଳି ଦର ବୃଦ୍ଧି, ଘନ ଘନ ବିଜୁଳି କାଟ କରାଯାଉଛି ଏବଂ ବିଜୁଳି ଦରକୁ ପ୍ରତ୍ୟାହାର କରିବା, ଚାଷୀଙ୍କୁ ମାଗଣାରେ ପାଣି ଦେବା, ତାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଆଜି ରାସଗୋବିନ୍ଦପୁର ଇଲେକ୍ଟ୍ରିକ୍ ବିଭାଗର କନିଷ୍ଠ ଯନ୍ତ୍ରୀ ସାମ୍ନାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଛି। ଆଜି ଯେଉଁ ଘନ ଘନ ବିଜୁଳି କାଟ ହେବା ଫଳରେ ଇଏ ଟିକେ ବର୍ଷା ହେଇଗଲେ ଲାଇନ୍ ରହୁନାହିଁ, ପିଲାମାନେ ପାଠ ପଢ଼ିବାରେ ସମ୍ପୂର୍ଣ୍ଣ ରୂପେ ଅକ୍ଷମ। ସନ୍ଧ୍ୟା 6ରୁ ରାତି 9:30, 10ଟା ପର୍ଯ୍ୟନ୍ତ ଏ ଅଞ୍ଚଳରେ କୌଣସି ପ୍ରକାର ଭାବରେ ବିଜୁଳି ସ୍ଥାୟୀ ଭାବରେ ରହିପାରୁନାହିଁ। ସେଥିପାଇଁ ଆମେ ଏଠି ଦାବି ରଖିଛୁ, ଏ ଯେଉଁ ଘନ ଘନ ବିଜୁଳି କାଟରୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ନିବୃତ୍ତ ରୁହନ୍ତୁ।
ସମିତି ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶା ଭିତରେ ସବୁ ବ୍ଲକରେ ବିଜୁଳି ଅଫିସ ଆଗରେ ଧାରଣା ଦିଆହେଉଛି। ଇଏ ଲୋ ଭୋଲ୍ଟେଜ୍ ଯେଉଁ ହେଉଛି ଏବଂ ଅହେତୁକ ବିଜୁଳି ଦର ବୃଦ୍ଧି ଏବଂ ଯେଉଁ ସାଧାରଣ ଜନତାଙ୍କ ଉପରେ ଯେଉଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ବଢ଼େଇ ଦିଆହେଇଛି ରେଟ୍ ଏବଂ ଯେଉଁ ଲୋ ଭୋଲ୍ଟେଜ୍ ହେଇଛି, ତା ବିରୁଦ୍ଧରେ ବିକ୍ଷୋଭ ହେଉଛି। ତେଣୁ ଆମର ଏଠି ଲୋକାଲରେ ବି ବହୁତ ଇସ୍ୟୁ ଅଛି, ଯେଉଁ ଇସ୍ୟୁ କି ସାଧାରଣ ଚାଷୀମାନେ, ଯେଉଁମାନେ ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ବିଜୁଳି ଏତେ ଦର ବଢ଼ିଯିବା କାରଣରୁ ଚାଷୀ ଚାଷ କରିପାରୁନି, ବିଜୁଳି କାଟି ଦିଆହେଉଛି। ଯେଉଁମାନଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦୀନଦୟାଲ ଜ୍ୟୋତି ଯୋଜନାରେ ଏବଂ ସୌଭାଗ୍ୟ ଯୋଜନାରେ ଲାଇନ୍ ଦେଇଥିଲେ, ସେମାନଙ୍କୁ ମାସିକିଆ ବିଲ୍ ଏମାନେ ଦେଇନାହାନ୍ତି। ଏକାଥରେ 6 ମାସ, 8 ମାସ, ବର୍ଷକରେ ବିଲ୍ ଦେଉଛନ୍ତି ଅଧିକ ବଢ଼େଇକି, କାହାକୁ 2000, କାହାକୁ 4000, କାହାକୁ 3000 କରିଥିବା କାରଣରୁ ସେ ବିଲ୍ ସେମାନେ ପେମେଣ୍ଟ କରିପାରୁନାହାନ୍ତି, ଯାହାଦ୍ୱାରା କି ତାଙ୍କ ଲାଇନ୍ ମଧ୍ୟ କାଟୁଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖର କଥା। 70 ବର୍ଷ, ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ଭାରତ ସ୍ୱାଧୀନ ପରେ ଯଦି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଇଲେକ୍ଟ୍ରିକ୍ ଆଲୁଅ ଜଳିବାର ସୁଯୋଗ ଦେଇଥିଲେ, ତାକୁ ମଧ୍ୟ ଏମାନେ ଏଇଭଳି ଭାବରେ କାଟିକି ସେମାନଙ୍କୁ ହଇରାଣ କରୁଛନ୍ତି। ଏବଂ ଏଇ ଯେଉଁ ଦର ବୃଦ୍ଧି ହେଇଛି, ଏଇଟା ସାଧାରଣ ଜନତା, ସାଧାରଣ ଉପଭୋକ୍ତାଙ୍କ ଉପରେ, ସାଧାରଣ ଖାଉଟିଙ୍କ ଉପରେ ଏଇଟା ପ୍ରଭାବ ପଡ଼ୁଛି।